ସର୍ବପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଭଲ ପ୍ରଶ୍ନଟିଏ ପଚାରିଲେ। ତ ଆପଣ ନିଜେ ହିଁ କହିଲେ ମାତ୍ର ଆଉ ଗୋଟେ ମାସ ସମୟ ରହିଲା। ଆକ୍ଚୁଆଲି ମାତ୍ର ଗୋଟିଏ ମାସ ସମୟ ରହିଲା, ତେଣୁ ମୋ ପାଖରେ ସମୟ ବହୁତ କମ୍ ଅଛି। ମୁଁ ଗୋଟିଏ କଥା ଡିସାଇଡ଼୍ କରିଥିଲି ଯେ ଆମ ଦର୍ଶକମାନଙ୍କ ପାଖରେ କେମିତି ପହଞ୍ଚି ହେବ। ଦର୍ଶକମାନେ ଟିଭିରେ ବି ଅଛନ୍ତି, ସୋସିଆଲ ମିଡ଼ିଆରେ ଅଛନ୍ତି, କିନ୍ତୁ ଏମିତି ବହୁତ ଦର୍ଶକ ଅଛନ୍ତି, ବୋଧ ହୁଏ ସେମାନେ ସୋସିଆଲ ମିଡ଼ିଆ ବା ୟୁଟ୍ୟୁବ୍ ବା ଟେଲିଭିଜନ ଦେଖୁନାହାନ୍ତି। କିନ୍ତୁ ମୁଁ ତାଙ୍କ ପାଖକୁ ଏଇଥିପାଇଁ ପହଞ୍ଚିବାକୁ ଚାହୁଁଛି, କାହିଁକିନା ଗୋଟିଏ କଥା ମୁଁ ସବୁବେଳେ ଦେଖିଛି 26 ବର୍ଷ କ୍ୟାରିୟର ଭିତରେ, ରଜ ଆଉ ଦଶହରାରେ ଆମର ଓଡ଼ିଆ ଦର୍ଶକମାନେ ସବୁବେଳେ ଆସନ୍ତି। ତେଣୁ ମୁଁ ଏଇଠି ଆଜି ଏଇ ମହାରାଜା ଫିଲ୍ମ ହଲ୍ରେ ଏଇଥିପାଇଁ ଠିଆ ହେଇଛି, କାହିଁକିନା ବର୍ତ୍ତମାନ ଫିଲ୍ମ ଭାଙ୍ଗିବ ଆଣ୍ଡ ଦର୍ଶକମାନେ ଆସିବେ। ମୋ ହାତରେ ଦେଖୁଥିବେ ଲିଫଲେଟ୍ ଅଛି, ଯେଉଁଥିରେ ମେନସନ୍ ଅଛି ଯେ ସିନେମାଟି କେବେ ରିଲିଜ୍ ହେବ। ଏଇ ଦଶ ଏଇ ସରି ଏଇ ରଥଯାତ୍ରାରେ ଆମ ସିନେମା ରିଲିଜ୍ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମୁଁ ବହୁତ ପରିଶ୍ରମ କରିଛି ସିନେମା ପାଇଁ। ରମେଶ ବାରିକ ମୋର ପ୍ରଯୋଜକ, ବହୁତ କଷ୍ଟ ବି କରିଛନ୍ତି ସିନେମା ପାଇଁ। ସୁଧାଂଶୁ ଭାଇ ବହୁତ ଭଲ ଡିରେକ୍ସନ୍ ଦେଇଛନ୍ତି। ଶଙ୍କର ତ୍ରିପାଠୀ, ତାଙ୍କର ନଭେଲରୁ ଏ ପିକ୍ଚର ହେଇଛି ଗଣ୍ଡଭୈରବ। ତ ଆପଣମାନଙ୍କୁ।